ନମସ୍କାର, ଭାରତ 360କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ହାତର ଦି ହାତ ହେଲେ ବଲିଉଡର young and dynamic couple Ranbir Kapoor ଏବଂ ଆଲିଆ ଭଟ୍ଟ। ସୀମିତ ଅତିଥିଙ୍କ ଗହଣରେ ସମ୍ପନ୍ନ ହୋଇଛି ୱେଡିଂ ସେରିମନି। ଫ୍ୟାନ୍ସ ବି ସେମାନଙ୍କ ମନପସନ୍ଦର କଳାକାରଙ୍କ ବିବାହକୁ ନେଇ ବେଶ ଉତ୍ସାହିତ।
ଲାଇଟ୍, କ୍ୟାମେରା, ମ୍ୟାରେଜ୍, ଆଲିଆଙ୍କ ବାହାଘର। ବିବାହ ବନ୍ଧନରେ ବାନ୍ଧି ହେଲେ ବଲିଉଡର young and perfect couple Ranbir Kapoor heavy jewellery. ଏହି ଉତ୍ସବରେ କ୍ୟାମେରାରେ ଯାହା କଏଦ ହେଲା, ତାହା କେବଳ ଏକ ଦୃଶ୍ୟ ନଥିଲା, ଏହା ବୟାନ କରୁଥିଲା ଏହାଠାରୁ ଅଧିକ କିଛି। ଉଭୟଙ୍କ ମଧ୍ୟରେ ସ୍ପଷ୍ଟ ଦିଶୁଥିବା ଅନ୍ତରଙ୍ଗତା ପ୍ରମାଣ କରୁଥିଲା ଯେ ଉଭୟଙ୍କ ମଧ୍ୟରେ କିଛି କିଛି ନୁହଁ, ବରଂ ବହୁତ କିଛି ଚାଲିଛି। ସମୟ ଗଡ଼ିବା ସହିତ ରଣବୀର ଓ ଆଲିଆଙ୍କ ମଧ୍ୟରେ ସମ୍ପର୍କର ଘନିଷ୍ଠତା ଅଧିକ ବଢ଼ି ବଢ଼ି ଚାଲିଲା। ଏହି ସୁନ୍ଦର ଯୋଡ଼ିଙ୍କୁ ଏକାଠି ଦେଖିବାକୁ ମିଳିଲା ବଲିଉଡର ବିଭିନ୍ନ ଇଭେଣ୍ଟରେ। ଏପରିକି କେତେକ ବ୍ୟକ୍ତିଗତ ଇଭେଣ୍ଟ ଓ ଅନ୍ୟ ସ୍ଥାନରେ ମଧ୍ୟ ଉଭୟ ଥିଲେ ଏକାଠି। 2019ର ଏକ ସିନେ ପୁରସ୍କାର ପ୍ରଦାନ ଉତ୍ସବରେ ରଣବୀର ଓ ଆଲିଆଙ୍କ ଫ୍ୟାନ୍ମାନେ ସେମାନଙ୍କ ମଧ୍ୟରେ ଥିବା ଗଭୀର ପ୍ରେମ ସମ୍ପର୍କର ଏକ ଝଲକ ଦେଖିବାକୁ ପାଇଥିଲେ। ଏହି ଉତ୍ସବରେ ରଣବୀରଙ୍କୁ ମିଳିଥିଲା ଶ୍ରେଷ୍ଠ ଅଭିନେତାର ସମ୍ମାନ, କିନ୍ତୁ ଏହାକୁ ମଞ୍ଚ ଉପରେ ଘୋଷଣା କରିବା ସହ ପ୍ରଦାନ କରିଥିଲେ ନିଜେ ଆଲିଆ। କେବଳ ସେତିକି ନୁହଁ, ଏହାପରେ ଉଭୟ ପରସ୍ପରକୁ ଏକ ଆବେଗପୂର୍ଣ୍ଣ ଆଲିଙ୍ଗନ କରିଥିଲେ। ତାପରେ ରଣବୀର ସମ୍ପୂର୍ଣ୍ଣ ଫିଲ୍ମି ଷ୍ଟାଇଲରେ ଆଣ୍ଠୁ ମାଡ଼ି ବସି ଆଲିଆଙ୍କୁ ପ୍ରପୋଜ ବି କରିଥିଲେ। ଆଉ ତାପରେ ଉଭୟ ଏକ ସୁନ୍ଦର ରୋମାଣ୍ଟିକ ଗୀତର ତାଳେ ତାଳେ ଝୁମିଥିଲେ। ଏହାପରେ କେବଳ ମଞ୍ଚରେ ନୁହଁ, ବିଭିନ୍ନ ସ୍ଥାନରେ ଉଭୟଙ୍କୁ ଦେଖିବାକୁ ମିଳିଲା ଏକାଠି। ଉଭୟ କେନିଆର ମସାଇ ଜାତୀୟ ଉଦ୍ୟାନରେ ଏକାଠି ଛୁଟି ବିତାଇଥିଲେ। ସେହି ସମୟରେ ଏ ଦୁହିଁଙ୍କର ଚିତ୍ର ସବୁ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। କେବଳ ସେତିକି ନୁହଁ, 2020ରେ ଆଲିଆ ଓ ରଣବୀର ନିଜ ସାଙ୍ଗ ଅୟନ ମୁଖାର୍ଜୀଙ୍କ ସହ ମିଶି ଛୁଟି ପାଳନ କରିଥିଲେ। ଏହାର ଚିତ୍ର ସବୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଥିଲେ ନିଜେ ଆଲିଆ ଭଟ୍ଟ। ନୂଆ ଜୀବନ ଅୟମାରମ୍ଭ କରିବାକୁ ଯାଉଛନ୍ତି ରକଷ୍ଟାର ରଣବୀର ଏବଂ ହାଇୱେ ଗର୍ଲ ଆଲିଆ। ଉଭୟଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବା ପାଇଁ ଉଭୟ ପରିବାରର ବରିଷ୍ଠମାନେ ଆଶୀର୍ବାଦ କରିଛନ୍ତି। ତେଣେ ଆଲିଆଙ୍କୁ ନେଇ ବିଟାଉନରେ ମଧ୍ୟ ଜୋରଦାର ଚର୍ଚ୍ଚା। Bureau report, news 18 Odia.
ଠିକାଦାର ସନ୍ତୋଷ ପାଟିଲ ମୃତ୍ୟୁ ମାମଲାରେ ବଳି ପଡ଼ିଛନ୍ତି କର୍ଣ୍ଣାଟକ ମନ୍ତ୍ରୀ କେ.ଏସ୍. ଈଶ୍ୱରପ୍ପା। ମୃତକଙ୍କ ପରିବାରର ଅଭିଯୋଗ ଏବଂ ବିରୋଧୀଙ୍କ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ପରେ ଶେଷରେ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ଘୋଷଣା କରିଛନ୍ତି ଈଶ୍ୱରପ୍ପା। ମନ୍ତ୍ରୀ ଈଶ୍ୱରପ୍ପା ସାମ୍ବାଦିକ ସମ୍ମିଳନୀରେ ଇସ୍ତଫା ସମ୍ପର୍କରେ ଘୋଷଣା କରିଛନ୍ତି। ତେବେ ଏତିକିରେ ସନ୍ତୁଷ୍ଟ ହୋଇନି କଂଗ୍ରେସ। ଈଶ୍ୱରପ୍ପାଙ୍କ ଗିରଫଦାରୀ ଦାବି କରିଛନ୍ତି ପିସିସି ସଭାପତି ଡିକେ ଶିବକୁମାର। ହାଇକୋର୍ଟ ସିଟିଂ ଜଜ୍ଙ୍କ ଦ୍ୱାରା ମାମଲାର ତଦନ୍ତ କରିବାକୁ ଦାବି କରିଛି କଂଗ୍ରେସ।
ଠିକାଦାର ସନ୍ତୋଷ ପାଟିଲଙ୍କ ଆତ୍ମହତ୍ୟା ମାମଲାରେ କାର୍ଯ୍ୟାନୁଷ୍ଠାନ। କଂଗ୍ରେସ ଚାପ ପରେ ଶେଷରେ ଇସ୍ତଫା ଦେଇଛନ୍ତି କର୍ଣ୍ଣାଟକ ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଈଶ୍ୱରପ୍ପା। ମୃତ ସନ୍ତୋଷଙ୍କ ସୁଇସାଇଡାଲ ନୋଟ୍ରେ ମନ୍ତ୍ରୀ ଈଶ୍ୱରପ୍ପାଙ୍କ ନାଁ ଥିବାରୁ ବିଜେପି ସରକାରକୁ ଟାର୍ଗେଟ କରିଥିଲା ବିରୋଧୀ କଂଗ୍ରେସ। ଶିମୋଗାରେ ସାମ୍ବାଦିକ ସମ୍ମିଳନୀ କରି ମନ୍ତ୍ରୀ ପଦରୁ ଇସ୍ତଫା ଘୋଷଣା କରିଛନ୍ତି ଈଶ୍ୱରପ୍ପା।
मैं आज बोम्मई के पास बातचीत किया है। कल शाम वो वापस बेंगलुरु आएगा। उस समय में मैं मेरा मंत्री स्थान को इस्तीफा देने के लिए डिसीजन लिया है, उनको भी बोला है।
ଠିକାଦାର ସନ୍ତୋଷ ଆତ୍ମହତ୍ୟା ଘଟଣାରେ ବ୍ୟାକଫୁଟକୁ ଆସିଥିଲା ଶାସକ ବିଜେପି। ଠିକାଦାରୀରେ କମିଶନୀ ମାମଲାକୁ ନେଇ ସନ୍ତୋଷଙ୍କ ଉପରେ ମନ୍ତ୍ରୀଙ୍କ ଦୁଇ ସହଯୋଗୀ ଚାପ ପକାଉଥିଲେ ବୋଲି ଅଭିଯୋଗ ହୋଇଥିଲା। ଏପରିକି ମୃତ ସନ୍ତୋଷ ମନ୍ତ୍ରୀ ଈଶ୍ୱରପ୍ପାଙ୍କ ନାଁ ମଧ୍ୟ ଉଲ୍ଲେଖ କରିଥିଲେ। ଏହାକୁ ନେଇ ଥାନାରେ ରୁଜୁ ହୋଇଥିବା ମାମଲାରେ ମନ୍ତ୍ରୀଙ୍କୁ ଅନ୍ୟତମ ଅଭିଯୁକ୍ତ ଭାବେ ଦର୍ଶାଯାଇଥିଲା। ଏହାକୁ ନେଇ ଈଶ୍ୱରପ୍ପାଙ୍କ ଗିରଫଦାରୀ ଦାବିରେ କଂଗ୍ରେସ ରାସ୍ତାକୁ ଓହ୍ଲାଇଥିଲା। ମୁଖ୍ୟମନ୍ତ୍ରୀ ବାସବରାଜ ବୋମ୍ମାଇଙ୍କ ବାସଭବନ ଆଗରେ ଜୋରଦାର ବିକ୍ଷୋଭ କରିଥିଲେ କଂଗ୍ରେସ ନେତା ଏବଂ ସମର୍ଥକ।
First FIR has to be registered on corruption. Then it is murder, suicide. So whatever the law will prevail upon others has to be done.
When his whole family members, he himself has written a note and sent it. He had met the central minister also alleging corruption in Karnataka. It is an open case.
ସନ୍ତୋଷଙ୍କ ପରିବାରକୁ ନ୍ୟାୟ ପାଇଁ କଂଗ୍ରେସ ଲଢ଼େଇ କରୁଥିବା ବେଳେ ନୀରବ ରହିଛନ୍ତି ମୁଖ୍ୟମନ୍ତ୍ରୀ ବୋମ୍ମାଇ। ସେ କହିଛନ୍ତି ଯେ ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ତଦନ୍ତ ରିପୋର୍ଟ ଆସିବା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅପରପକ୍ଷରେ ସେ କଂଗ୍ରେସ ଉପରେ ପାଲଟା ଆକ୍ରମଣ କରି କହିଛନ୍ତି ଯେ ବିରୋଧୀ ଦଳର ପ୍ରଦର୍ଶନ କରିବାର କୌଣସି ନୈତିକ ଅଧିକାର ନାହିଁ, କାରଣ କଂଗ୍ରେସ ହେଉଛି ଦୁର୍ନୀତିର ଗଙ୍ଗୋତ୍ରୀ।
Congress people doesn't have any moral right to protest. There were umpteen number of murders taking place, lot of violence, and Congress is a Gangotri of corruption.
ସେପଟେ କର୍ଣ୍ଣାଟକ ସରକାର ଏବଂ ମୁଖ୍ୟମନ୍ତ୍ରୀ ବାସବରାଜ ବୋମ୍ମାଇଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲା। ସେ ଅଭିଯୋଗ କରିଛନ୍ତି ଯେ ବୋମ୍ମାଇ ସରକାର ଦୁର୍ନୀତିଗ୍ରସ୍ତଙ୍କୁ ପ୍ରୋତ୍ସାହିତ କରିବା ସହ 40% କମିଶନୀ ସରକାରରେ ପରିଣତ ହୋଇଛି। ଠିକାଦାର ସଂଘର ଅଭିଯୋଗକୁ ଦୋହରାଇ ସୁରଜେୱାଲା କହିଛନ୍ତି, ଏହି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ସାମିଲ। ବୋମ୍ମାଇଙ୍କୁ ମିଛୁଆ ମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି ସେ।
Chief Minister is a liar. He is a defender and protector of the corrupt. Bommai ji is lying to people. A child of Lord Basavanna, Santosh K. Patil, was murdered. Why has the accused not been arrested? Why is Mr. Basavaraj Bommai defending the corrupt?
ଶେଷରେ ଇସ୍ତଫା ଦେଲେ ଈଶ୍ୱରପ୍ପା। ଠିକାଦାର ସନ୍ତୋଷ ପାଟିଲ ମୃତ୍ୟୁ ମାମଲାରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ବେଳେ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଏବଂ ତଥ୍ୟ ପ୍ରମାଣ ଆଧାରରେ ପୋଲିସ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବ ବୋଲି ଆଶା ରଖିଛନ୍ତି ପରିବାର ଲୋକ। Bureau report, News 18 Odia.
Twitter କମ୍ପାନୀକୁ ସମ୍ପୂର୍ଣ୍ଣ କିଣି ନେବାକୁ ଏଲନ୍ ମସ୍କଙ୍କ ପ୍ରସ୍ତାବ। 43.4 ବିଲିୟନ ଡଲାରରେ କିଣିବାକୁ ପ୍ରସ୍ତାବ ଦେଇଛନ୍ତି ମସ୍କ। କିଛିଦିନ ପୂର୍ବେ କମ୍ପାନୀର 9.2% ଅଂଶଧନ କିଣିଥିଲେ ଟେସ୍ଲା ସିଇଓ ଏଲନ୍ ମସ୍କ। ସଙ୍ଗେ ସଙ୍ଗେ ଟ୍ୱିଟର ତାଙ୍କୁ ବୋର୍ଡ ଅଫ୍ ଗଭର୍ଣ୍ଣର ସଦସ୍ୟ ଦେବାକୁ ପ୍ରସ୍ତାବ ଦେଇଥିଲା, ଯାହାକୁ ମସ୍କ ଗ୍ରହଣ କରିନଥିଲେ। ଏବେ କିନ୍ତୁ କହୁଛନ୍ତି ଯେ ପୁରା କମ୍ପାନୀ କିଣିବେ। ମସ୍କ କହିବା କଥା, ଟ୍ୱିଟର ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ଆଗକୁ ତାର ପ୍ରଦର୍ଶନ ସେତେଟା ଭଲ ରହିବ ନାହିଁ। ସିଧାସଳଖ ପରିଚାଳନା ବୋର୍ଡକୁ ଟାର୍ଗେଟ କରିଛନ୍ତି ମସ୍କ। ସେ ଯେଉଁ ପ୍ରସ୍ତାବ ଦେଇଛନ୍ତି ତାହା ସବୁଠାରୁ ଭଲ, ମୂଲ୍ୟ ମଧ୍ୟ ସର୍ବାଧିକ ରହିଛି। ଆଉ ଯଦି ପ୍ରସ୍ତାବ ଗ୍ରହଣ ନ ହୁଏ, ତେବେ ପରବର୍ତ୍ତୀ ବିକଳ୍ପ ଚିନ୍ତା କରିବେ। କମ୍ପାନୀରୁ ସେୟାର କମ୍ କରିବାକୁ ପରୋକ୍ଷରେ ଚେତାବନୀ ଦେଇଛନ୍ତି ଏଲନ୍ ମସ୍କ। ଗତ 13 ତାରିଖରେ ଟ୍ୱିଟରର ସେୟାରକୁ ଏଲନ୍ ମସ୍କ ଅଫର ପ୍ରାଇସ୍ 52.20 ଡଲାରରେ କିଣିଥିବା କମ୍ପାନୀ ପକ୍ଷରୁ ଏକ୍ସଚେଞ୍ଜକୁ ଅବଗତ କରାଯାଇଛି। ମସ୍କ ଯେଉଁଦିନ 9% ସେୟାର କିଣିଥିଲେ, ସେଦିନ ଟ୍ୱିଟରର ସେୟାର ମୂଲ୍ୟରେ 12% ବୃଦ୍ଧି ହୋଇଥିଲା। ଏଲନ୍ ମସ୍କ ଏଭଳି ଅଯାଚିତ ପ୍ରସ୍ତାବ ପରେ ଚିନ୍ତାରେ ପଡ଼ିଯାଇଛନ୍ତି ଟ୍ୱିଟର କର୍ତ୍ତୃପକ୍ଷ। କମ୍ପାନୀ ଏବଂ ସେୟାର ହୋଲ୍ଡରଙ୍କ ସ୍ୱାର୍ଥକୁ ନଜରରେ ରଖି କର୍ତ୍ତୃପକ୍ଷ ଏହା ଉପରେ ବିଚାର କରୁଛନ୍ତି। ଆନ୍ଧ୍ରପ୍ରଦେଶ ଏଲୁରୁରେ ଥିବା ଫ୍ୟାକ୍ଟ୍ରିରେ ବିସ୍ଫୋରଣ ଘଟଣା। 6 ଜଣ ଶ୍ରମିକଙ୍କ ମୃତ୍ୟୁ ପରେ ଫ୍ୟାକ୍ଟ୍ରିକୁ ସିଲ୍ କଲେ ସ୍ଥାନୀୟ ଜିଲ୍ଲାପାଳ। ଗତକାଲି ବିଳମ୍ବିତ ରାତିରେ ହୋଇଥିବା ବିସ୍ଫୋରଣରେ 6 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 13 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସା ଜାରି ରହିଛି। ମୃତାହତ ସମସ୍ତେ ବିହାରର ବାସିନ୍ଦା ବୋଲି ଜଣାପଡ଼ିଛି। ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ସେହିପରି ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି ଆନ୍ଧ୍ର ସରକାର। ସେହିପରି ଗୁରୁତରଙ୍କ ପାଇଁ 5 ଲକ୍ଷ ଏବଂ ଆହତଙ୍କ ପାଇଁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରାଯାଇଛି। ଦୁର୍ଘଟଣାକୁ ନେଇ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ବିଳମ୍ବିତ ରାତି 11:30 ସମୟରେ ଔଷଧ ଫ୍ୟାକ୍ଟ୍ରିରେ ବିସ୍ଫୋରଣ ହୋଇଥିଲା। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ ଦମକଳ କର୍ମଚାରୀ। ଦୁର୍ଘଟଣା ସମୟରେ ଫ୍ୟାକ୍ଟ୍ରିରେ 30 ଜଣ ଶ୍ରମିକ କାମ କରୁଥିଲେ। ଦିଲ୍ଲୀରେ ଲୋକାର୍ପିତ ହେଲା ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପୂର୍ବାହ୍ନରେ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ ଉଦ୍ଘାଟନ କରିଛନ୍ତି। ଏହି ସଂଗ୍ରହାଳୟରେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଯୋଗଦାନ ଉପରେ ତଥ୍ୟ ଏବଂ ସାମଗ୍ରୀର ପ୍ରଦର୍ଶିତ ହେଉଛି। ଉଦ୍ଘାଟନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି ସଂଗ୍ରହାଳୟ ସମ୍ପର୍କରେ ସୂଚନା ଦେଇଥିଲେ। ଏଥିରେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯୋଗଦାନ ସମ୍ପର୍କିତ ତଥ୍ୟ ଏବଂ ସାମଗ୍ରୀର ନମୁନା ପ୍ରଦର୍ଶିତ ହେବ। ଆଜାଦୀ କା ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ଏହି ସଂଗ୍ରହାଳୟର ନିର୍ମାଣ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାର୍ଗଦର୍ଶନରେ ଏହି ସଂଗ୍ରହାଳୟର ନିର୍ମାଣ ହୋଇଛି, ଯେଉଁଥିରେ କି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଅବଦାନକୁ ମନେ ପକାଯାଇପାରିବ। 15,600 ବର୍ଗ ମିଟରରେ ନିର୍ମିତ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟକୁ ସମସ୍ତେ ବୁଲି ଆସନ୍ତୁ ବୋଲି ପ୍ରଧାନମନ୍ତ୍ରୀ ମୋଦି ଅପିଲ କରିଛନ୍ତି। ସଂଗ୍ରହାଳୟରେ ମୋଟ 43ଟି ଗ୍ୟାଲେରୀ ରହିଛି। ସ୍ୱାଧୀନତା ସଂଗ୍ରାମଠାରୁ ଆରମ୍ଭ କରି ସମ୍ବିଧାନ ପର୍ଯ୍ୟନ୍ତ ଗ୍ୟାଲେରୀ ରହିଛି।
ये मेरा सौभाग्य है कि आज मुझे प्रधानमंत्री संग्रहालय देश को समर्पित करने का अवसर मिला है। ऐसे समय में जब देश अपनी आजादी के 75 वर्ष का पर्व आजादी का अमृत महोत्सव मना रहा है, तब ये म्यूजियम एक भव्य प्रेरणा बनकर आया है। इन 75 वर्षों में देश ने अनेक गौरवमय पल देखे हैं। इतिहास के झरोखे में इन पलों का जो महत्व है वह अतुलनीय है। ऐसे बहुत से पलों की झलक प्रधानमंत्री संग्रहालय में भी देखने को मिलेगी।
ସଙ୍କଟରେ ପଡ଼ିଥିବା ଶ୍ରୀଲଙ୍କାକୁ ଭାରତର ସହାୟତା ଜାରି। ପୂର୍ବରୁ 1.9 ବିଲିୟନ ୟୁଏସ୍ ଡଲାର ସହାୟତା ଭାରତ ପଠାଇ ସାରିଲାଣି। ହେଲେ ଯେଉଁଭଳି ସଙ୍କଟ ଦେଇ ଶ୍ରୀଲଙ୍କା ଗତି କରୁଛି, ଏହାର ମୁକାବିଲା ପାଇଁ ଆହୁରି ସହାୟତା ଆବଶ୍ୟକ। ଏହାକୁ ଧ୍ୟାନରେ ରଖି ପଡ଼ୋଶୀ ଭାବରେ ଆହୁରି ସହାୟତା ଦେବାକୁ ପ୍ରୟାସ ଜାରି ରଖିଛି ଭାରତ। ଏହି ପରିପ୍ରେକ୍ଷୀରେ ଆଗକୁ ଆହୁରି 2 ବିଲିୟନ ଡଲାର ପଠାଇବାକୁ ଯୋଜନା କରୁଛି ଭାରତ। ଶ୍ରୀଲଙ୍କାରେ ଲାଗି ରହିଥିବା ଆର୍ଥିକ ସଙ୍କଟ ଦିନକୁ ଦିନ ଅଧିକ ଗମ୍ଭୀର ହେବାରେ ଲାଗିଛି। ବିଦେଶ ଏବଂ ବିଭିନ୍ନ ସୂତ୍ରରୁ ଆଣିଥିବା 5 ବିଲିୟନ ଡଲାର ଋଣ ଶୁଝିବାରେ ଶ୍ରୀଲଙ୍କା ଅସମର୍ଥ ବୋଲି କହି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ମଙ୍ଗଳବାର ଦେଶକୁ ଦେବାଳିଆ ବୋଲି ଘୋଷଣା କରାଯାଇଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଅନ୍ୟ ଦେଶର ସରକାରଙ୍କ ସମେତ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଏବଂ ଋଣଦାତାଙ୍କ କରଜ ଶୁଝିବା ପରିସ୍ଥିତିରେ ଶ୍ରୀଲଙ୍କା ନାହିଁ। ଶ୍ରୀଲଙ୍କା ଅର୍ଥନୀତି ଭୁଶୁଡ଼ି ପଡ଼ିଥିବା ବେଳେ ଦେଶରେ ଖାଦ୍ୟ, ଇନ୍ଧନ ଆଦି ଆବଶ୍ୟକତା ପୂରଣ ନିମନ୍ତେ ବାହାରୁ ଅଧିକ ଋଣ ଆବଶ୍ୟକ। ତେଣେ କରଜ ଶୁଝି ନଥିବାରୁ ଇଣ୍ଟରନ୍ୟାସନାଲ ରେଟିଂ ଏଜେନ୍ସିଗୁଡ଼ିକୁ ଶ୍ରୀଲଙ୍କା ଉପରେ କଟକଣା ଲଗାଇଛନ୍ତି। ବର୍ତ୍ତମାନ କେବଳ ଅନ୍ୟ ଦେଶର ସହାୟତା ଉପରେ ନିର୍ଭରଶୀଳ ଶ୍ରୀଲଙ୍କା। 1948 ମସିହା ସ୍ୱାଧୀନତା ପରଠାରୁ ଶ୍ରୀଲଙ୍କାରେ ଏହା ହେଉଛି ସବୁଠାରୁ ବଡ଼ ଆର୍ଥିକ ସଙ୍କଟ। ଫଳରେ ଦେଶରେ ପ୍ରାୟ 2.2 କୋଟି ଲୋକେ ଏବେ ଉତ୍କଟ ସମସ୍ୟା ଭିତରେ ଦିନ କାଟୁଛନ୍ତି। 50 ଦିନରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ର ଗୋଟିଏ ପରେ ଗୋଟିଏ ସହରକୁ ଛାରଖାର କରି ଚାଲିଥିବା ରୁଷିଆକୁ ୟୁକ୍ରେନ୍ ଦେଇଛି ଜବରଦସ୍ତ ଝଟକା। କୃଷ୍ଣ ସାଗରରେ ମୁତୟନ ଥିବା ରୁଷିଆର ଯୁଦ୍ଧ ଜାହାଜ ମସ୍କୋକୁ ମିସାଇଲ୍ ମାଡ଼ କରି ଜବରଦସ୍ତ କ୍ଷତି ଘଟାଇଥିବା ଦାବି କରୁଛି ୟୁକ୍ରେନ୍। ମସ୍କୋ କିନ୍ତୁ କହୁଛି ଜାହାଜରେ ଥିବା ଗୁଳିଗୋଳା ବିସ୍ଫୋରଣ ହୋଇଛି, ତଥାପି ଜାହାଜ ଭାସୁଛି। ମସ୍କୋ ଯୁଦ୍ଧ ଜାହାଜ ଜରିଆରେ ୟୁକ୍ରେନ୍ର ମାରିଉପୋଲ ଏବଂ ଓଡେସା ସହରରେ ଆକ୍ରମଣ କରୁଥିଲା ରୁଷିଆ। ବିସ୍ଫୋରଣ ପରେ ସେଠାରେ ଥିବା କ୍ରିଉ ମେମ୍ବରଙ୍କୁ ସୁରକ୍ଷିତ ବାହାର କରିଦିଆଯାଇଛି। ରୁଷିଆ ସେନାର ବୋମା ମାଡ଼ରେ ଆଜି ଖାର୍କିଭ୍ ଅଞ୍ଚଳରେ 4 ଜଣ ସାଧାରଣ ଲୋକ ପ୍ରାଣ ହରାଇଛନ୍ତି, 10 ଜଣ ଆହତ ହୋଇଛନ୍ତି। ଏହି ଘଟଣା ପରେ ତୁରନ୍ତ ସହର ଛାଡ଼ିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି ସେଠାକାର ରାଜ୍ୟପାଳ। ଗତ 24 ଘଣ୍ଟାରେ ୟୁକ୍ରେନ୍ର 40,000 ଲୋକ ଦେଶ ଛାଡ଼ି ପଳାଇଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 4.6 ନିୟୁତ ଲୋକ ଦେଶ ଛାଡ଼ିଲେଣି। ବନ୍ଦର ନଗରୀ ମାରିଉପୋଲକୁ ରୁଷିଆ ସେନା କବ୍ଜା କରିଥିବା ଦାବି କରୁଛି, କିନ୍ତୁ ମାରିଉପୋଲ ମେୟର ତାହା ଖଣ୍ଡନ କରିଛନ୍ତି। ରୁଷିଆର ଆକ୍ରମଣ ଜୋରଦାର ଚଳାଇଥିବା ବେଳେ ୟୁକ୍ରେନ୍ ସେନା ମଧ୍ୟ ଦେଇ ଚାଲିଛି ମୁହଁ ତୋଡ଼ ଜବାବ। ଏଭଳି ସ୍ଥିତିରେ ଆମେରିକା ୟୁକ୍ରେନ୍କୁ ଆଉ 800 ନିୟୁତ ଡଲାରର ଅତିରିକ୍ତ ସହାୟତା ଦେବାକୁ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଜୋ ବିଡେନ୍। ଗତ ଫେବୃଆରୀ 24 ତାରିଖରୁ ରୁଷିଆ ୟୁକ୍ରେନ୍ ଉପରେ ଆକ୍ରମଣ ଚଳାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆମେରିକା 2.4 ବିଲିୟନ ଡଲାରର ସହାୟତା ଦେଇସାରିଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ସପ୍ତମ ସପ୍ତାହରେ ପହଞ୍ଚିଥିବା ବେଳେ ୱାଶିଂଟନରେ ଶେଷ ହୋଇଛି ଭାରତ ଆମେରିକା 2+2 ବୈଠକ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେମାନଙ୍କ ପ୍ରତିପକ୍ଷ ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଏବଂ ପ୍ରତିରକ୍ଷା ସଚିବ ଅଷ୍ଟିନ୍ ଲଏଡଙ୍କ ସହ କରିଛନ୍ତି ଆଲୋଚନା। ୟୁକ୍ରେନ୍ ସ୍ଥିତି ପ୍ରସଙ୍ଗରେ ଚୀନ୍ ଓ ଭାରତର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଥିଲେ ବ୍ଲିଙ୍କେନ୍। ଭାରତ ରୁଷିଆଠାରୁ ତୈଳ କିଣା ପ୍ରସଙ୍ଗ ଉଠାଇ ମୁହଁତୋଡ଼ ଜବାବ ପାଇଛି ଆମେରିକା। ଜୟଶଙ୍କରଙ୍କ କହିବା କଥା, ଏବେ ବି ଅଧିକାଂଶ ୟୁରୋପୀୟ ଦେଶ ରୁଷିଆଠାରୁ ତୈଳ ଏବଂ ଗ୍ୟାସ୍ କିଣି ଚାଲିଛନ୍ତି। ଏହା ସ୍ୱାଭାବିକ, କାରଣ ସବୁ ଦେଶ ନିଜ ନିଜର ଶକ୍ତି ସୁରକ୍ଷାକୁ ଗୁରୁତ୍ୱ ଦେଇଥାନ୍ତି। ତେବେ ଭାରତ ରୁଷିଆଠାରୁ ମାସକରେ ଯେତିକି ତୈଳ ଓ ଗ୍ୟାସ୍ କିଣୁଛି, ଗୋଟିଏ ଅପରାହ୍ନରେ ୟୁରୋପ କିଣୁଥିବା ତୈଳ ଏବଂ ଗ୍ୟାସ୍ ଠାରୁ ତାହା କମ୍ ବୋଲି କହିଛନ୍ତି ଜୟଶଙ୍କର। ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ପୁରିଲା 50 ଦିନ। ଏବେ ବି ବିଭିନ୍ନ ସହରରେ ପୁଟିନ ସେନାର ଘନ ଘନ ଆକ୍ରମଣ ଜାରି ରହିଛି। ୟୁକ୍ରେନ୍କୁ 800 ମିଲିୟନ ଡଲାର ସହାୟତା ନେଇ ଆମେରିକାର ଘୋଷଣା, ଯାହାକୁ ନେଇ ଧନ୍ୟବାଦ ଜଣାଇଛନ୍ତି ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ନୂତନ ପର୍ଯ୍ୟାୟରେ ୟୁକ୍ରେନ୍କୁ 800 ନିୟୁତ ଡଲାର ସାମରିକ ସହାୟତା ଯୋଗାଇଥିବାରୁ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି ଗଭୀର କୃତଜ୍ଞତା ଜଣାଇଛନ୍ତି। ଦେଶ ଉଦ୍ଦେଶ୍ୟରେ ସମ୍ବୋଧନ କରି ଜେଲେନ୍ସ୍କି କହିଛନ୍ତି ଯେ ବୁଧବାର ଦିନ ୟୁକ୍ରେନ୍ ଗସ୍ତ କରିଥିବା ପୋଲାଣ୍ଡ, ଏସ୍ତୋନିଆ, ଲିଥୁଆନିଆ ଏବଂ ଲାଟଭିଆର ରାଷ୍ଟ୍ରପତିମାନଙ୍କ ପ୍ରତି ମଧ୍ୟ ସେ କୃତଜ୍ଞ।
ସେ କହିଛନ୍ତି ଯେ ଉକ୍ତ ନେତାମାନେ ଆମକୁ ପ୍ରଥମ ଦିନରୁ ସାହାଯ୍ୟ କରିଛନ୍ତି, ଆମକୁ ଅସ୍ତ୍ରଶସ୍ତ୍ର ଯୋଗାଇବାରେ ଦ୍ୱିଧା ମଧ୍ୟ କରିନାହାନ୍ତି, ରୁଷ କଟକଣା ଜାରି କରିବାରେ ମଧ୍ୟ ସନ୍ଦିହାନ କହିନାହାନ୍ତି। ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଟେଲିଫୋନ୍ ଯୋଗେ କଥାବାର୍ତ୍ତା ସଂକ୍ରାନ୍ତରେ ଜେଲେନ୍ସ୍କି କହିଛନ୍ତି ଯେ ସେମାନେ ନୂତନ ଅସ୍ତ୍ରଶସ୍ତ୍ର ଯୋଗାଣ, ରୁଷ ବିପକ୍ଷରେ ଆହୁରି ଅଧିକ କଡ଼ା କଟକଣା ଜାରି ଏବଂ ୟୁକ୍ରେନରେ ଯୁଦ୍ଧ ଅପରାଧ କରିଥିବା ରୁଷୀୟ ସୈନିକମାନଙ୍କର ବିଚାର ବିଷୟରେ ଆଲୋଚନା କରିଛନ୍ତି। ଜେଲେନ୍ସ୍କି ମଧ୍ୟ କହିଛନ୍ତି, ରୁଷିଆ ସେନା ଅପସରି ଯାଇଥିଲେ ମଧ୍ୟ ପଶ୍ଚିମାଞ୍ଚଳ ୟୁକ୍ରେନରେ ଛାଡ଼ିଯାଇଥିବା ହଜାର ହଜାର ବିସ୍ଫୋରଣ ହୋଇନଥିବା ବୋମା, ମାଇନ୍ ଏବଂ ଟ୍ରିପ୍ ଟାୱାର ଉପରକୁ ଉଦ୍ଧାର କରାଯାଇଛି। ଯୁଦ୍ଧ ବିଧ୍ୱସ୍ତ ନଗରୀରେ ଥିବା ନିଜ ନିଜ ଘରକୁ ଫେରୁଥିବା ଜନସାଧାରଣଙ୍କୁ ସେ ଅନୁରୋଧ କରିଛନ୍ତି ଯେ ଯଦି ସେମାନେ କୌଣସି ଅଜଣା ସାମଗ୍ରୀ ପାଆନ୍ତି, ତୁରନ୍ତ ପୋଲିସକୁ ଖବର ଦେବେ। ଏବର୍ଷ ସାରା ଦେଶରେ ସ୍ୱାଭାବିକ ରହିବ ମୌସୁମୀ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ 96ରୁ 104% ପର୍ଯ୍ୟନ୍ତ ହୋଇପାରେ ବର୍ଷା। ହାରାହାରି 99% ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଲା ନିନା ସ୍ଥିତି ବଳବତ୍ତର ଥିବାରୁ ମୌସୁମୀ ଆଗମନ ପାଇଁ ଏହା ଅନୁକୂଳ ବାତାବରଣ ସୃଷ୍ଟି କରିବ ବୋଲି ବିଭାଗ କହିଛି।
ମୌସୁମୀକୁ ନେଇ ଖୁସି ଖବର। ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ ପ୍ରବାହ, ଅର୍ଥାତ୍ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁଜନିତ ବର୍ଷା ସ୍ୱାଭାବିକ ପରିମାଣର ହେବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କରାଯାଇଛି ଏହି ଆକଳନ। ଆଇଏମ୍ଡି ପକ୍ଷରୁ ଜାରି ପୂର୍ବାନୁମାନରେ ଦର୍ଶାଯାଇଛି, ସାରା ଦେଶରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ହେଉଥିବା ଋତୁକାଳୀନ ବର୍ଷାର ପରିମାଣ 96%ରୁ 104% ପର୍ଯ୍ୟନ୍ତ ରହିପାରେ। ହାରାହାରି 99% ବର୍ଷା ହୋଇପାରେ। ଏଥିରେ 5% କମ୍ କିମ୍ବା ବେଶୀ ହେବାର ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପୂର୍ବାନୁମାନ ଅନୁଯାୟୀ ଦେଶର ଉତ୍ତର ଓ କେନ୍ଦ୍ର ଭାଗରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ, କିନ୍ତୁ ଉତ୍ତର ପୂର୍ବ ଓ ଉତ୍ତର ପଶ୍ଚିମ ରାଜ୍ୟଗୁଡ଼ିକରେ ସ୍ୱାଭାବିକଠାରୁ କମ୍ ବର୍ଷାର ସମ୍ଭାବନା ରହିଛି। ବର୍ତ୍ତମାନ ଭୂମଧ୍ୟରେଖା ଓ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଲା ନିନା ସ୍ଥିତି ବଳବତ୍ତର ରହିଛି, ଯାହା ମୌସୁମୀ ଆଗମନକୁ ତ୍ୱରାନ୍ୱିତ କରିବ। ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ବିଗତ କିଛି ବର୍ଷ ଭଳି ଏଥର ବି ମୌସୁମୀ ବର୍ଷା ସ୍ୱାଭାବିକ ରହିପାରେ। ସାଧାରଣତଃ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସାରା ଦେଶରେ ମୌସୁମୀ ଜନିତ ବର୍ଷା 87 ସେଣ୍ଟିମିଟର ହୋଇଥାଏ। ଏଥର ତାର 99% ବର୍ଷା ହୋଇପାରେ ବୋଲି ବିଭାଗ ପୂର୍ବାନୁମାନ କରିଛି। ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା ଥିବା କହିଛନ୍ତି ଆଇଏମ୍ଡି ଡିଜି।
ପରିମାଣାତ୍ମକ ଭାବରେ ଦେଖିଲେ ଏଇ ଯେଉଁ ପୂର୍ବାନୁମାନ ପ୍ରକାଶ କରାଯାଇଛି, ସେହି ଅନୁସାରେ ଭାରତବର୍ଷରେ 1 ଜୁନରୁ 30 ସେପ୍ଟେମ୍ବର ମଧ୍ୟରେ ହାରାହାରି ବୃଷ୍ଟିପାତ ଲଙ୍ଗ ପିରିୟଡ଼ ଏଭରେଜର 99% ଏବଂ ±5% ମଡେଲ ଏରର ହେବାର ସମ୍ଭାବନା ଅଛି।
ପାଣିପାଗ ବିଶେଷଜ୍ଞ କହିଛନ୍ତି, ବିଶେଷ କରି ପ୍ରଶାନ୍ତ ମହାସାଗରରେ ବର୍ତ୍ତମାନ ଲା ନିନାର ପ୍ରଭାବ ରହିଛି, ଯାହା ମୌସୁମୀକୁ ସକ୍ରିୟ କରିବାରେ ସାହାଯ୍ୟ କରିବ। ତେଣୁ ଏବର୍ଷ ଭଲ ମୌସୁମୀ ବର୍ଷାର ଆଶା ରହିଛି।
ଓଡ଼ିଶା ପାଇଁ ବି ନର୍ମାଲ ମନସୁନ୍ ରହୁଛି। ମନସୁନ୍ର ମେଜର ଡ୍ରାଇଭିଂ ଫୋର୍ସେସ୍ ଯେମିତି ଆମର ପ୍ରଶାନ୍ତ ମହାସାଗରର ଲା ନିନା କଣ୍ଡିସନ୍, ସେଇଟା କଣ୍ଟିନ୍ୟୁ ରହିଲା ଭଳିଆ ଲାଗୁଛି। ତେଣୁ ତାର ପ୍ରଭାବ ଆମ ମନସୁନ୍ ଉପରେ ଭଲ ପଡ଼େ। ଲା ନିନା ଇୟର୍ରେ ଆମର ମନସୁନ୍ର ବର୍ଷାର ପରିମାଣ ସ୍ୱାଭାବିକ ଥାଏ।
ତେବେ ମୌସୁମୀ କେବେ ଆଗମନ କରିବ ତାର ପୂର୍ବାନୁମାନ ଏବେଠାରୁ କରିବା ମୁସ୍କିଲ। ମେ 15 ତାରିଖ ବେଳକୁ ମୌସୁମୀର ଗତିପଥ ନେଇ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରିଲାଏନ୍ସ ଜୁଏଲର୍ସ ଫାଇନ୍ ଜୁଏଲାରୀର ଏକ ଆକର୍ଷଣୀୟ କଲେକ୍ସନ ରନକାରର ଶୁଭାରମ୍ଭ। ଉତ୍କୃଷ୍ଟ ଜୁଏଲାରୀର ଏକ ଆକର୍ଷଣୀୟ ରେଞ୍ଜ, ଯାହାକି କଚ୍ଛର କଳା ଏବଂ ସଂସ୍କୃତି ଦ୍ୱାରା ଅନୁପ୍ରେରିତ। ଭାରତର ସମୃଦ୍ଧ ସଂସ୍କୃତି ଏବଂ ଐତିହ୍ୟକୁ ପାଳନ କରିବା ପାଇଁ ଏବଂ ଗ୍ରାହକମାନଙ୍କ ପାଇଁ ଅକ୍ଷୟ ତୃତୀୟା ଅବସରକୁ ସ୍ମରଣୀୟ କରିବା ନିମନ୍ତେ ରିଲାଏନ୍ସ ଜୁଏଲର୍ସ କଚ୍ଛର କଳାକୃତି ସହିତ ଆକର୍ଷଣୀୟ କଲେକ୍ସନ ପ୍ରସ୍ତୁତ କରିଛି, ଯେଉଁଥିରେ ରହିଛି ସୁନା ଓ ହୀରାରେ ନିର୍ମିତ ଚମତ୍କାର ପେଣ୍ଡେଣ୍ଟ ସେଟ୍, ଇୟରିଂ, ରିଙ୍ଗ ଓ ଚୁଡ଼ି ଇତ୍ୟାଦି। ଏହି କଲେକ୍ସନରେ ଆକର୍ଷଣୀୟ ଏବଂ ସୁନ୍ଦର ଚୋକର ସେଟ୍ ଏବଂ ଆକର୍ଷଣୀୟ ନେକଲେସ୍ ସେଟ୍ ମଧ୍ୟ ରହିଛି। ଏହା ସହିତ ଚୁଡ଼ି ଏବଂ ମୁଦିର 22 କ୍ୟାରେଟ୍ର ସୁନ୍ଦର ଡିଜାଇନ୍ ମାନ ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ କଚ୍ଛର କଳାକୃତିକୁ ଜୀବନ୍ତ ଭାବରେ ଉପସ୍ଥାପିତ କରାଯାଇଛି। ରନକାର କଲେକ୍ସନର ଡାଇମଣ୍ଡ ଡିଜାଇନ୍ କଚ୍ଛର ସୁନ୍ଦରତା ପରି ସ୍ୱତନ୍ତ୍ର ଏବଂ ମନୋରମ। ଚମତ୍କାର diamond necklace set, pendant set ଏବଂ ରିଙ୍ଗ କଚ୍ଛର କଳାକୃତିକୁ ବିଭିନ୍ନ ଉପାୟରେ ପ୍ରଦର୍ଶିତ କରାଯାଇଛି। ନୂତନ ଜୁଏଲାରୀ ପିସ୍ ସହିତ ଗ୍ରାହକମାନେ ସୁନା ଗହଣାର ଗଢ଼ା ମଜୁରୀ ଏବଂ ହୀରା ଗହଣାର ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ଛାଡ଼ ପାଇପାରିବେ। ଏହି ଅଫରଟି ସୀମିତ ସମୟ ପାଇଁ ଉପଲବ୍ଧ ଅଟେ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।